ୱାଓ ମାଉସୀ, ସତରେ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଏ ଶାଢ଼ୀଟା କେତେ ଟଙ୍କା?
20,000।
20,000? ଶାଢ଼ୀ ଦେଖି ତ ଇଚ୍ଛା ହେଉଛି କିଣିବାକୁ, ହେଲେ ମୋତେ ଏବେ ତାକୁ ଦେବା ପାଇଁ 2 ଲକ୍ଷ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ।
ମାଉସୀ, ଏ ଶାଢ଼ୀ ମୋର।
ଚା ଖଟି ନାଁରେ ବୁଢ଼ୀକୁ ଏଠି ବେପାର କରିବା ପାଇଁ ସୁଯୋଗ ମିଳିଗଲା। ଯାହା ବି ହେଉ, ଏ ପ୍ଲାନ୍ରେ ଯେମିତି ମୁଁ ଫେଲ୍ ନ ମାରେ, ନହେଲେ ସମୁଦୁଣୀ ମୋ ଅବସ୍ଥା ବାର ବଜେଇ ଦେବେ।
ସୁନୟନା, ମୋ ରୁମ୍ରୁ ମୋ ପର୍ସଟା ନେଇଆ।
ଅପା, ତମେ ଶାଢ଼ୀ ଦେଖୁଥାଅ, ମୁଁ ଆସୁଛି।
କୁଆଡ଼େ ଯାଉଛୁ? ତୁ ବି ଗୋଟେ ଶାଢ଼ୀ ନେ।
ନାଇଁ ଅପା, ମୋ ପାଖରେ ବହୁତ ଶାଢ଼ୀ ଅଛି, ତମର ଯଦି ନାହିଁ ତମେ କିଣ।
ଖୁଡ଼ି କୁଆଡ଼େ ଯାଉଛନ୍ତି? ମତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ନିଅନ୍ତୁ ମମି।
ମୁଁ ଏ ପର୍ସ ଭିତରେ ସୁନୟନାର ଡୁପ୍ଲିକେଟ୍ ରିପୋର୍ଟ ରଖିଛି। ମୋତେ ଏବେ ଏ ରିପୋର୍ଟକୁ ସମସ୍ତଙ୍କୁ ଦେଖେଇବାକୁ ପଡ଼ିବ, ତାପରେ ଆସିବ ଅସଲ ମଜା।
ସୁନୟନା, ତୁ ଯୋଉ ଲଡୁ ତିଆରି କରିଥିଲୁ, ସମସ୍ତଙ୍କ ପାଇଁ ସେ ଲଡୁ ନେଇକି ଆ।
ଆଜ୍ଞା ଜେଜେମା।
ଲଡୁ କୋଉ ଖୁସିରେ ଇନ୍ଦ୍ରାଣୀ? କଣ ଜେଜେମାରୁ ଅଣ ଜେଜେମା ହବାର ପ୍ରମୋସନ ଅଛି କି?
ଇନ୍ଦ୍ରାଣୀ, ତୁ ଏତେ ବଡ଼ ଖୁସି ଖବର ଆମକୁ ଲୁଚେଇକି ରଖିଥିଲୁ। କାହାର ପିଲା ହବ? ସୁନୟନାର?
ଏବେ ସେମିତି କିଛି ଖୁସି ଖବର ନାହିଁ। ଖୁସି ଖବର ଆସିଲେ ମୁଁ ନିଶ୍ଚୟ ଜଣେଇବି। ସେଦିନ ଏ ଲଡୁ ନୁହଁ, ରସମଲେଇ ଖାଇବାକୁ ଦେବି। ବାସ୍, ଭଗବାନ କରନ୍ତୁ ସୁନୟନା ଶୀଘ୍ର ମା ହେଇଯାଉ।
କ୍ଷମା କରିବେ ମା, ଏବେ ଆପଣଙ୍କୁ ଅପଗାୟତ୍ରୀ ତ ହବାକୁ ପଡ଼ିବ।
ହ୍ୟାଲୋ, 2 ଲକ୍ଷ ଟଙ୍କା? 2 ଲକ୍ଷ ଟଙ୍କା ତମେ କ'ଣ କରିବ ଖୁଡ଼ି?
ବିକାଶ, ମୁଁ ତୋତେ ଆଜି ପର୍ଯ୍ୟନ୍ତ କେବେ ମୋ ପୁତୁରା ଭଳି ଭାବିଛି? ନାଇଁ ନା। ମୁଁ ଜାଣିନି ତୋ ପ୍ରତି ମୋର ଏତେ ସ୍ନେହ ଭଲ ପାଇବା କାହିଁକି। ମୁଁ ତୋତେ ବିବେକ ଠାରୁ ବେଶୀ ଭଲ ପାଏ। ଆଜି ମୁଁ ତୋତେ ଟଙ୍କା ମାଗିଲି ବୋଲି ତୁ ମୋତେ କୋଶ୍ଚିନ୍ କରୁଛୁ।
ସରି ଖୁଡ଼ି, ମୁଁ ଟଙ୍କା ଦେବା ପାଇଁ ମନା କରୁନି। ମାନେ ମୋ କହିବା କଥା ହେଲା, ତମେ ଏ ଟଙ୍କା ଫାଲତୁ ଖର୍ଚ୍ଚ କରିବନି ତ?
ବିକାଶ, ତୁ ମୋତେ କ'ଣ ପ୍ରିୟା ବୋଲି ଭାବୁଛୁ? ତୁ ମୋତେ ଟଙ୍କା ଦବୁ କି ନାହିଁ କହ।
ପ୍ଲିଜ୍ ଖୁଡ଼ି, ରାଗନି। ମୋ ଆଲମିରାରେ ଚାବି ଲାଗିଛି, ଖୋଲିକି ନେଇଯାଅ। ହଁ, 2 ଲକ୍ଷ ତ ହବନି, 1.5 ଲକ୍ଷ ଟଙ୍କା ଅଛି।
1.5 ଲକ୍ଷ? ଠିକ ଅଛି, ଚଳିବ ଚଳିବ। Thank you, thank you ବେଟା, ମୁଁ ରଖୁଛି। ଟଙ୍କା ଆରେଞ୍ଜ ହେଇଗଲା, ଟଙ୍କା ଆରେଞ୍ଜ ହେଇଗଲା, ଆରେଞ୍ଜ ହେଇଗଲା। ମୁଁ ଏବେ ବହୁତ ଖୁସି।
ବିକାଶ 1.5 ଲକ୍ଷ ଦବା ପାଇଁ ରାଜି ହେଇଗଲେ। ଲାଗୁଛି ଖୁଡ଼ି ବିକାଶକୁ ସତ ମିଛ କହି ପଟେଇ ଦେଇଛନ୍ତି। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ମତେ ଏବେ ଟଙ୍କା ନେଇ ସେ ଲେଡି ପାଖରେ ଶୀଘ୍ର ପହଞ୍ଚିବା ପାଇଁ ପଡ଼ିବ, ତାହେଲେ ଯାଇ ସେ ମୋତେ ଫଟୋ ପଠେଇବ। ହଁ।
ସେ ରିପୋର୍ଟ ଉପରେ କାହାର ନଜର ପଡୁନି।
ସରି, ମୋ ହାତ ବାଜି ବ୍ୟାଗଟା ତଳେ ପଡ଼ିଗଲା।
କିଛି କଥା ନାହିଁ, ମୁଁ ଉଠେଇ ଦଉଛି।
ଏଇଟା କୋଉ ପେପର?
ଏଇ ପେପର ଏଠିକି କେମିତି ଆସିଲା? ସରି ମାଉସୀ, ଏ ପେପର ମୋର, ଦିଅନ୍ତୁ।
ଏଇଟା ତ ଫର୍ଟିଲିଟି ଟେଷ୍ଟ ରିପୋର୍ଟ। ଏଇ ଟେଷ୍ଟ ସେଇମାନେ କରନ୍ତି ଯେଉଁମାନଙ୍କର ପିଲା ଛୁଆ ହେଉନଥାଏ।
ମାଉସୀ, ସରି ସରି, ସେ ରିପୋର୍ଟଟା ମୋର, ଭୁଲରେ କେମିତି ପର୍ସରୁ ପଡ଼ିଯାଇଛି, ଦିଅନ୍ତୁ।
ବୁଲବୁଲ, ଘରକୁ କିଛି ଖୁସି ଖବର ଆସିଛି କି? ଲାଗୁଛି ତୁ ମାରୁ ଜେଜେମାକୁ ପ୍ରମୋସନ ହବାକୁ ଯାଉଛୁ।
ଏମିତି ଖୁସି ଖବର ଲୁଚେଇକି ରଖାଯାଏନି।
ଦେଖି ସୁମିତ୍ରା, ସେ ରିପୋର୍ଟରେ କ'ଣ ଲେଖା ଅଛି?
ଏଠି ତ ଚାବି ନାହିଁ। ବିକାଶ କହିଲା ଆଲମିରାରେ ଚାବି ଲାଗିଛି ବୋଲି। ବୁଝିଗଲି, ଏସବୁ ନିଶ୍ଚୟ ସେ ପ୍ରିୟାର କାମ। ଯେମିତି ତା ସ୍ୱାମୀ ଉପରେ ମୋର ଅଧିକାର ହିଁ ନାହିଁ। କୋଉଠି ଆଉ ଚାବି ରହିଲା?
ମୁଁ ତମକୁ ଆଠେଣିଟେ ଦେଖେଇବିନି ଖୁଡ଼ି, 1.5 ଲକ୍ଷ ତ ବହୁତ ଦୂରର କଥା।
ଏ ରିପୋର୍ଟ ତ ସୁନୟନାର। ମୁଁ ଜଣେ ଷ୍ଟାଫ୍ ନର୍ସ, ମୁଁ ଯେତିକି ଜାଣିଛି ଏ ରିପୋର୍ଟ ଅନୁସାରେ ସୁନୟନା ମା ହେଇପାରିବନି।
ତୁ ଏସବୁ କ'ଣ କହୁଛୁ ସାବିତ୍ରୀ?
ମୁଁ ମୋ ମନରୁ କିଛି କହୁନି ଇନ୍ଦ୍ରାଣୀ, ଏ ରିପୋର୍ଟରେ ଯାହା ଲେଖା ଅଛି ମୁଁ ସେଇ ଅନୁସାରେ କହୁଛି। ଏ ରିପୋର୍ଟରେ ଲେଖା ହେଇଛି ସୁନୟନା ମା ହେଇପାରିବନି।
ସେ ପ୍ରିୟା ଚାବି କୋଉଠି ଲୁଚେଇକି ରଖିଛି କେଜାଣି? ଏ ସାଉଣ୍ଡ ତ ଚାବି ପଡ଼ିବାର ସାଉଣ୍ଡ।
ଏସବୁ କଣ ବୁଲବୁଲ? ଏତେ ବଡ କଥା ତୁ ମତେ ଲୁଚେଇକି ରଖିଛୁ?
ମା ଏମିତି ଅପାଙ୍କ ଉପରେ ଚିଲଉଛନ୍ତି କାହିଁକି? ଯାଇକି ଦେଖି ଆସେ।
ମୁଁ ବି ଯାଇ ଦେଖେ କଣ ହେଇଛି।
ମା, ନାଇଁ ମାନେ ମୁଁ
ବୁଲବୁଲ, ତୁ ଏତେ ବଡ଼ କଥା ତୋ ଶାଶୁକୁ ଲୁଚେଇଛୁ?
ମାଉସୀ, ମୋ ମାଙ୍କୁ ଏକଥା କେମିତି କହିଥାନ୍ତି? ଏତେ ବଡ଼ ଦୁଃଖ ମୋ ମାଙ୍କୁ କେମିତି ଦେଇଥାନ୍ତି? ମା, ମୋତେ କ୍ଷମା କରିଦେବେ। ମୁଁ ଜାଣିଛି ଏ କଥା ଶୁଣିଲେ ଆପଣଙ୍କୁ କଷ୍ଟ ହବ, କାହିଁକି ନା ଆପଣ ବିବେକ ଆଉ ସୁନୟନାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ କହିବାକୁ ସାହସ ହେଲାନି।
ସାବିତ୍ରୀ, ଏସବୁ ହଉଛି ମୋ ପରିବାରର କଥା। ତମେମାନେ ଏବେ ଯାଅ, ମୁଁ ତମମାନଙ୍କୁ ଆଉ ଥରେ କେବେ ଡାକିବି।
କ୍ଷମା କରିବୁ ଇନ୍ଦ୍ରାଣୀ, ମୁଁ ତୋ ଦୁଃଖ ବୁଝିପାରୁଛି। ଏସବୁ ଭାଗ୍ୟର କଥା, ଭାଗ୍ୟକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ।
ଆରେ, ମୁଁ ଇନ୍ଦ୍ରାଣୀ ମୁହଁରୁ ଶୁଣିଛି, ତୁ ହେଉଛୁ ଏ ଘରର ସର୍ବଗୁଣ ସମ୍ପନ୍ନା ବୋହୂ। ଭଗବାନ ତତେ ସବୁ ଗୁଣ ଦେଇଛନ୍ତି। ହେଲେ ଭଗବାନଙ୍କର ଏ କି ନ୍ୟାୟ କେଜାଣି, ତତେ ମାତୃତ୍ୱରୁ ବଞ୍ଚିତ କରିଛନ୍ତି। ଦେଖ ଇନ୍ଦ୍ରାଣୀ, ତୁ ଆଜି ସିନା ତୋ ନିଜ ଘର କଥା କହି ନାତୁଣୀ ବୋହୂକୁ ପଣତ କାନି ତଳେ ଘୋଡ଼େଇ ଦେଉଛୁ, କାଲି ଯେତେବେଳେ ବଂଶକୁ ଆଗକୁ ବଢ଼େଇବା ପାଇଁ କେହି ନଥିବେ ସେତେବେଳେ କଥା ଭାବି ପାରୁଛୁ ତ? ତା ଛଡ଼ା ଏ ପର୍ଯ୍ୟନ୍ତ ତୋ ବଡ଼ ନାତୁଣୀ ବୋହୂର ବି ପିଲା ଛୁଆ ହେଇନାହିଁ। ଏତେ ବଡ଼ ଘର, ଏତେ ବଡ଼ ବିଜନେସ୍, ଏସବୁକୁ କିଏ ଭୋଗ କରିବ? ଏ ବଂଶ କ'ଣ ଏଇଠି ସରିଯିବ? ମୋତେ ତ ଏସବୁ ଅଭିଶାପ ଭଳି ଲାଗୁଛି।
ମଣିଷ ଏସବୁ କାହା ପାଇଁ କମଉଛି? ନିଜ ଛୁଆ ପିଲା ପାଇଁ ନା? ଯଦି ବଂଶରେ ପିଲା ଛୁଆ ନ ରହିବେ, ତାହେଲେ ଏ ଧନ ସମ୍ପତ୍ତି କ'ଣ ହବ? ଏ ରାମପୁର ସହରରେ ଯୋଉ ଖାନଦାନକୁ ସମସ୍ତେ ଜାଣିଛନ୍ତି, ସେ ଖାନଦାନର କ'ଣ ନାଁ ଲିଭିଯିବ?
ହଁ ଇନ୍ଦ୍ରାଣୀ, ସତ କହିବାକୁ ଗଲେ ଉତ୍ତରାଧିକାରୀ ହେଉଛି ଏ ଘରର ଅସଲ ସମ୍ପତ୍ତି। ଯେମିତି ଅଭିଶାପ ପାଇ ଯଦୁବଂଶ ଲୋପ ପାଇଯାଇଛି, ତୋ ପରିବାରରେ ବି ପାଣି ଦେବାକୁ କେହି ରହିବେନି।
ମାଉସୀ, ଯାହା ଭଗବାନଙ୍କ ଇଚ୍ଛା ତାକୁ ତ ଆମେ ଆଉ ଟାଳି ପାରିବାନି ନା।
ଦେଖ ବୁଲବୁଲ, ତମମାନଙ୍କ ମନରେ କ'ଣ ଅଛି ମୁଁ ଜାଣିନି, ହେଲେ ସୁନୟନା ସିନା ମା ହେଇପାରିବନି, କିନ୍ତୁ ବିବେକ ତ ବାପା ହେଇପାରିବ ନା।
ସାବିତ୍ରୀ ମାଉସୀ ଠିକ ପଏଣ୍ଟକୁ ଧରିଛନ୍ତି।
ମାଉସୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି।
ହଁ ସାବିତ୍ରୀ, ତୋ କହିବା ଅର୍ଥ କ'ଣ? କ'ଣ କହିବାକୁ ଚାହୁଁଛୁ?
ଆରେ ବାବା, ମେଡିକାଲ ସାଇନ୍ସ ଏତେ ଆଗେଇ ଯାଇଛି ଯେ ବିଭିନ୍ନ ଉପାୟରେ ଛୁଆ ହେଇପାରୁଛି।
ଯଦି ବିବେକ ଆଉ ସୁନୟନା ମେଡ଼ିକାଲ ସାଇନ୍ସକୁ ଆପଣେଇବାକୁ ଚାହୁଁନାହାନ୍ତି, ତାହେଲେ ମୋ ସମ୍ପର୍କୀୟ ଯେଉଁ ରାସ୍ତା ବାଛିଛନ୍ତି ସେ ରାସ୍ତାକୁ ଆପଣେଇ ନିଅନ୍ତୁ। ମୋ ସମ୍ପର୍କୀୟ ତା ପୁଅକୁ ଆଉ ଗୋଟିଏ ଝିଅ ସହିତ ବାହା କରେଇଦେଲେ, କାହିଁକି ନା ବଂଶ ରକ୍ଷା କରିବା ନିହାତି ଦରକାର। ଆଉ ଏବେ ସେମାନଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ବେଶ ଖୁସିରେ ଅଛନ୍ତି।
ମାଉସୀ, ଆଉ କିଛି ଉପଦେଶ ଦେବା ଦରକାର ନାହିଁ। ସୁନୟନା ମୋ ବୋହୂ, ସେ ଘରର ଲକ୍ଷ୍ମୀ। ତା ଛଡ଼ା ଏସବୁ ଆମ ଘରର ସମସ୍ୟା, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି। ପ୍ଲିଜ୍ ମାଉସୀ, ଆପଣମାନେ ବି ଯାଆନ୍ତୁ।
ବିବେକ, ସବୁ ଠିକ୍ ହେଇଯିବ ବାବା, ଧୈର୍ଯ୍ୟ ରଖ।
କ'ଣ ହେଇଛି ମମି? ଜେଜେମା, କ'ଣ ହେଇଛି?
ରହ ବିବେକ, ଆଗ ମୋ ପ୍ରଶ୍ନର ଉତ୍ତର ମୁଁ ପାଇସାରେ। ସୁନୟନା, ବୁଲବୁଲ, ଏତେ ବଡ଼ କଥା ମତେ ଲୁଚେଇଛ କେମିତି? ଏ ବିଷୟରେ ବିବେକ ଜାଣିଛି କି ନାହିଁ?
ଏଠି କିଛି ନ କହି ଚୁପ୍ ରହିବା ବୁଦ୍ଧିମାନର କାମ।
ଆରେ ମମି, ମମି ଶୁଣ, ମମି। ଜେଜେମା, ଏସବୁ କଥା ମୁଁ ଜାଣିଛି।
ବାহ, ତାମାନେ ମୋତେ ଛାଡ଼ି ସମସ୍ତେ ଏକଥା ଜାଣିଛ? ଏକଥା ମୋତେ କହିବା ପାଇଁ କେହି ବି ଉଚିତ ମନେ କଲନି।
ଜେଜେମା, ଏ ଘଟଣା ବେଶୀ ଦିନର ନୁହଁ, ଆମେ ଏସବୁ କାଲି ହିଁ ଜାଣିବାକୁ ପାଇଛୁ। ତା ଛଡ଼ା ମୁଁ ଜାଣିଶୁଣିକି ତମକୁ ଏସବୁ କଥା ଜଣେଇନି, ତମେ ଜାଣିଲେ କାଳେ ମନ ଦୁଃଖ କରିବ।
ହେଲେ
ପ୍ଲିଜ୍ ନା ଜେଜେମା, ତମେ ସେ ବିଷୟରେ ବେଶୀ କିଛି ଭାବନି।
କେମିତି ଭାବିବିନି ବିବେକ? ମୋ ବଂଶ କଣ ଆଉ ଆଗକୁ ବଢିବନି?
ମୁଁ ଯାଇକି ଦେଖୁଛି।
ରହ ସୁନୟନା, ସମୁଦୁଣୀ ପୁରା ଭାଙ୍ଗି ପଡ଼ିଛନ୍ତି, ବରଂ ବିବେକ ଗଲେ ତାଙ୍କ ମାଆକୁ ଭଲରେ ବୁଝେଇ ପାରିବେ।
ହଁ ହଁ, ମୁଁ ଯାଇକି ଦେଖୁଛି।
ହେଲେ ସେ ଡୁପ୍ଲିକେଟ୍ ରିପୋର୍ଟ ତ ପୋଡ଼ି ଯାଇଛି। ପୁଣି ଏ ଡୁପ୍ଲିକେଟ୍ ରିପୋର୍ଟ ମମିଙ୍କ ପାଖକୁ କୋଉଠୁ ଆସିଲା? ବୋଧେ ମମି ଜେରକ୍ସ କରିକି ଆଉ ଗୋଟେ କପି ରଖିଥିଲେ।
ଏସବୁ କ'ଣ ମମି? ନିଜକୁ ଟିକେ ସମ୍ଭାଳ।
କେମିତି ସମ୍ଭାଳିବି ବାବା? ଏତେ ବର୍ଷ ହେଲା ଏସବୁ ଖେଳନା ଡ୍ରେସ୍ ମୁଁ ସାଇତିକି ରଖିଛି କାହିଁକି? ତ ଛୁଆ ହେଲେ ସେ ପିନ୍ଧିବ, ଖେଳିବ। ହେଲେ ମୋ ଭାଗ୍ୟରେ ସେସବୁ ସୁଖ ଆସିବନି ଯେତେବେଳେ, ଏସବୁ ଜିନିଷ ରହି ଆଉ ଲାଭ କଣ? ଆଉ କିଛି ଲାଭ ନାହିଁ। ଗୋଟେ ନାରୀ ଯେତେବେଳେ ମା ହୁଏ ସେତେବେଳେ ସେ ବହୁତ ଖୁସି ହୁଏ, ଆଉ ଯେତେବେଳେ ସେ ଜେଜେମା ହୁଏ ତା ଖୁସି ଦୁଇ ଗୁଣ ବଢିଯାଏ। ହେଲେ ମୋ ଭାଗ୍ୟରେ ସେ ଖୁସି ଆଉ କେବେ ବି ଆସିବନି।
ଆରେ ମମି, ତମେ କାନ୍ଦନି ପ୍ଲିଜ। ସବୁ ଠିକ ହେଇଯିବ ମମି, ତମେ ଜମା ବ୍ୟସ୍ତ ହୁଅନି।
କଣ ଆଉ ଠିକ ହବ ବିବେକ? କିଛି ଠିକ ହବନି।
ମମି, ତମର କ'ଣ ମୋ ଉପରେ ଭରସା ନାହିଁ? ଆସିଲ, ଆସ ମୋ ସହିତ, ନିଅ। ମମି, ମମି ପ୍ଲିଜ କାନ୍ଦ ବନ୍ଦ କର। ଦେଖ, ମେଡିକାଲ ସାଇନ୍ସ ଆଜିକାଲି ବହୁତ ଆଗେଇ ଯାଇଛି। ମୁଁ ସୁନୟନାକୁ ନେଇକି ଆହୁରି ବହୁତ ବଡ଼ ଡକ୍ଟରଙ୍କ ପାଖକୁ ଯିବି, ଦେଖିବ ନିଶ୍ଚୟ କିଛି ରାସ୍ତା ବାହାରିବ। ମମି ପ୍ଲିଜ ମମି, ତମେ ଜମା ଏମିତି ବ୍ୟସ୍ତ ହେଇପଡ଼ନି। ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଏମିତି ଭାଙ୍ଗି ପଡ଼ିଲେ ହବନି। ସାହସ ଆଉ ଧୈର୍ଯ୍ୟର ସହ ଆମକୁ ସାମ୍ନା କରିବାକୁ ପଡ଼ିବ। ପ୍ଲିଜ ମମି, ତମେ ପ୍ଲିଜ କାନ୍ଦ ବନ୍ଦ କର। ଯଦି ସୁନୟନା ତମକୁ ଏମିତି କାନ୍ଦିବା ଅବସ୍ଥାରେ ଦେଖନ୍ତି, ତାଙ୍କୁ କେତେ ଖରାପ ଲାଗିବ ଭାବି ପାରୁଛ ତ? ପ୍ଲିଜ ନା ମମି, ତମେ କାନ୍ଦନି।
ମମି ଏଠି ଦୁଃଖରେ କାନ୍ଦୁଛି, ହେଲେ ଏବେ ବି ୟାର ସୁନୟନା ପାଇଁ ଚିନ୍ତା, ସୁନୟନା ପାଇଁ ମନରେ ଦରଦ।
ଦେଖ ମମି, ଆମକୁ ସୁନୟନାଙ୍କୁ ବି ସାହସ ଦେବାକୁ ପଡ଼ିବ, ନହେଲେ ସେ ବିଚାରୀ ଆହୁରି ଭାଙ୍ଗି ପଡ଼ିବେ।
ବିବେକ, ତୋ ସ୍ୱାମୀ ହିସାବରେ ସୁନୟନା ପାଇଁ ଏତେ ଚିନ୍ତା କରୁଛୁ, ବହୁତ ଭଲ କଥା। ହେଲେ ତୁ କେବେ ନିଜ କଥା ଚିନ୍ତା କରିଛୁ?
ମାନେ?
ତୁ ମତେ ସତ କହ ବିବେକ, ତୁ କଣ ବାପା ହବାକୁ ଚାହୁଁନୁ?
ମମି, ତମେ କାହିଁକି ଏଇଭଳିଆ ପ୍ରଶ୍ନ ପଚାରୁଛ?
ମୋ ରାଣ ଖାଇକି କହ, ତୁ କଣ ବାପା ହବାକୁ ଚାହୁଁନୁ? ତୋ ଜୀବନରେ ବାପା ହବାର ସୌଭାଗ୍ୟ ନାହିଁ ବୋଲି ମନରେ ଟିକେ ବି ଦୁଃଖ ନାହିଁ ତୋର?
ଆଚ୍ଛା, ବୁଝିଗଲି ବୁଝିଗଲି, ତମେ ଏଠି ଠିଆ ହେଇକି ଆମ ଚୁନୁ ମୁନ୍ନୁଙ୍କ ସ୍ୱପ୍ନ ଦେଖୁଥିଲ ନା? ମମି, ବାପା ହବାକୁ କିଏ ନ ଚାହେଁ? ମୁଁ ବି ବାପା ହବାକୁ ଚାହେଁ। ମତେ ଛୋଟ ଛୁଆମାନେ ବହୁତ ଭଲ ଲାଗନ୍ତି, ମତେ ଛୋଟ ଛୁଆ ବହୁତ ପସନ୍ଦ ମମି। ଯଦି ସୁନୟନା ମା ହେଇଥାନ୍ତେ ତାହେଲେ ମୁଁ ଆହୁରି ଖୁସି ହେଇଥାନ୍ତି। ହେଲେ ଏକଥା ସତ ଯେ ସୁନୟନା ମା ହେଇପାରିବେନି, ଆଉ ଆମକୁ ମମି ଏକଥାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତା ଛଡ଼ା ମୁଁ ପ୍ରଥମେ ସୁନୟନାଙ୍କ ସ୍ୱାମୀ, ଆଉ ଏ ସମୟରେ ମୁଁ କେବଳ ସୁନୟନାଙ୍କ ମୁହଁରେ ଖୁସି ଚାହେଁ, ଆଉ କିଛି ନୁହଁ।
ତା ମାନେ ତୁ ସୁନୟନାର ଖୁସି ପାଇଁ ନିଜ କଷ୍ଟକୁ ଛାତି ଭିତରେ ଚାପି ରଖୁଛୁ?
ଦେଖ ମମି, ଏ ସିଚୁଏସନରେ ଯଦି ମୁଁ ଭାଙ୍ଗି ପଡ଼ିବି ତାହେଲେ ମୁଁ ନିଜେ ହିଁ କମଜୋର ହେଇଯିବି। ସୁନୟନାଙ୍କ କଥା ଭାବିଲ, ତାଙ୍କ ଅବସ୍ଥା କ'ଣ ହବ? ସେ ତ ଆହୁରି ଭାଙ୍ଗି ପଡ଼ିବେ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପରସ୍ପରର ସାହାରା। ମତେ ଏବେ ସୁନୟନାଙ୍କ ସାହାରା ହେଇ ଛିଡ଼ା ହେବାକୁ ପଡ଼ିବ ମମି। ମତେ ଏବେ ତାଙ୍କୁ ସପୋର୍ଟ ଦେବାକୁ ହବ।
ବିବେକ, ମୁଁ ତତେ ସୁନୟନାକୁ ସପୋର୍ଟ ଦେବାକୁ ମନା କରୁନି, ହେଲେ ଆମ ପରିବାର ପାଇଁ ତୁ ଗୋଟେ କାମ ତ କରିପାରିବୁ ନା ବାବା? ମୁଁ ଯାହା କହିବାକୁ ଯାଉଛି କିଛି ଭୁଲ କଥା ନୁହେଁ ବାବା। ସୁନୟନାର କଷ୍ଟ ମୁଁ ବୁଝିପାରୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଭଳି କଷ୍ଟ ସେ କାହାକୁ ନ ଦିଅନ୍ତୁ। ହେଲେ ତୁ ଗୋଟେ ପୁରୁଷ ବିବେକ, ଗୋଟେ ପୁରୁଷର କର୍ତ୍ତବ୍ୟ ଆଉ ଦାୟିତ୍ୱ ତା ବଂଶକୁ ଆଗକୁ ବଢେଇବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।